ସ୍ୱାଧୀନତାକୁ 75 ବର୍ଷ ବିତି ଯାଇଥିଲେ ବି ଗାଁକୁ ରାସ୍ତାଟିଏ ନାହିଁ। ବହୁ ନେତା ଅଫିସରଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ସବୁଆଡ଼େ ନିରାଶ ହେବାକୁ ପଡ଼ିଲା। ଶେଷରେ ଜଣେ ସ୍ୱେଚ୍ଛାସେବୀ ଓ ସମିତି ସଭ୍ୟ ଏହି ଗାଁକୁ ରାସ୍ତା ନିର୍ମାଣରେ ସାହାଯ୍ୟ କରିବା ପରେ ରାସ୍ତାକୁ ନେଇ ଏବେ ଦେଖାଦେଇଛି ବିବାଦ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମଝାଡ଼ି ପଞ୍ଚାୟତର କୁପୁରା ବଜାର-ଆଙ୍କିତିରା ଗ୍ରାମକୁ ଯିବା ଆସିବା ନିମନ୍ତେ ଏକ ଭଲ ରାସ୍ତା ନଥିଲା। ଗ୍ରାମବାସୀ ପ୍ରଶାସନଠୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ଗୁହାରି କରି ନିରାଶ ହୋଇଥିଲେ। ଏ ସଂକ୍ରାନ୍ତରେ ଗ୍ରାମବାସୀ ଗ୍ରାମକୁ ରାସ୍ତା ନିର୍ମାଣ କରିବା ନିମନ୍ତେ ସନାତନ ପଣ୍ଡା, ବ୍ରଜକିଶୋର ପଣ୍ଡା, ପ୍ରାଣବନ୍ଧୁ ମହାରଣା, କମଳା ପଣ୍ଡା, ଝରଣା ମହାରଣା ଓ ତୁଳସୀ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ସ୍ୱେଚ୍ଛାସେବୀ ସୁଶାନ୍ତ ନାୟକଙ୍କୁ ଅବଗତ କରାଇଥିଲେ। ତାଙ୍କ ନିକଟରୁ ଆର୍ଥିକ ସାହାଯ୍ୟ ପାଇ ଗ୍ରାମବାସୀ ସେହି ରାସ୍ତାକୁ ନିର୍ମାଣ କରି ଯିବା ଆସିବା କରୁଛନ୍ତି। ମାତ୍ର ସେହି ଗ୍ରାମର ରମେଶ ଚନ୍ଦ୍ର ସାହୁ, ଜୟକୃଷ୍ଣ ପଣ୍ଡା ଓ ନୃସିଂହ ସାହୁଙ୍କ ସମେତ କିଛି ବ୍ୟକ୍ତି ଏହି ରାସ୍ତା ଗୋଚର ଓ କାଡ଼ନାଳରେ ହୋଇଥିବା ନେଇ ତହସିଲଦାର ଓ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ଆଣିଛନ୍ତି। ଅପରପକ୍ଷେ ଗ୍ରାମର ଶତାଧିକ ଲୋକ ଏହି ଗ୍ରାମକୁ ଯାତାୟାତ ରାସ୍ତା ନଥିବାରୁ ସ୍କୁଲ ଛାତ୍ରଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରଶାସନ ପକ୍ଷରୁ ଯଦି ରାସ୍ତାକୁ ଯିବା ଆସିବାରେ ଅଙ୍କୁଶ ଲଗାଯିବ, ତେବେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମହେନ୍ଦ୍ର ମହାରଣା।
ଘର?
ଘର ଆଙ୍କିତିରା।
ଏ ରାସ୍ତା ବାବଦରେ କ'ଣ କହିବେ?
ରାସ୍ତା ବାବଦରେ ଆମେ 40-50 ବର୍ଷ ଧରିକି ଆମେ ଏଠି ବାସନ୍ଦା। ଇଏ ରାସ୍ତା ଆମର ନାହିଁ, ଆମେ ହେଡ଼ ବାଡ଼ ଦେଇକି ଯିବା ଆସିବା କରୁଛୁ। ମୁଁ ରହିଲି 40-45 ବର୍ଷ ହେଇଗଲା।
କେମିତି?
ସେଇ ହେଡ଼ ବାଡ଼ ଦେଇକି ଯାଉଛୁ ଆଉ କେମିତି କ'ଣ ଯିବୁ? ସେଇ କାଠ ମାଠ ଯାହା ଦେଇକି ଯାଉଛୁ ଆଉ।
ଏ ବିଷୟରେ
ହଁ, ସରକାରକୁ ଜଣା ହେଇଛି, ସବୁ କଥା କରାହେଇଛି, ସେମାନେ କୌଣସି କଲେନି। ଆଉ ଯେଉଁ ସରପଞ୍ଚ ଫରପଞ୍ଚ ସେମାନେ ସବୁ କିଛି ଆମ କଥା ବୁଝିନାହାନ୍ତି। ଏଇ ବର୍ଷ ଯେଉଁ ସରପଞ୍ଚ ହେଇଛି, ସେମାନେ ଏଇ ସରପଞ୍ଚ ପଞ୍ଚାୟତ କିଛି ବୁଝାବୁଝି କରିକି କିଛି ପଇସା କଉଡ଼ି ଖର୍ଚ୍ଚ କରିକି ସେମାନେ ଯାହା କିଛି କରିଛନ୍ତି, ଆମ ଗ୍ରାମ ତରଫରୁ ବି କିଛି ଦେଇକି କରାହେଇଛି।
ଏ ରାସ୍ତାରେ କେତେ ଲୋକ ଯିବା ଆସିବା କରୁଛନ୍ତି? କେଉଁ କେଉଁ ଗାଁ ଲୋକ ଯାଉଛନ୍ତି?
ଆମର ରାସ୍ତାରେ ଯାଉଛନ୍ତି ଆଙ୍କିତିରା, କୁପୁରା ବଜାର ଆଉ କୁଣିଆରୀ, ମଙ୍ଗଳାଗଡ଼, ଆଉ ଏଇରକମ ଏସବୁ ପଇଁସାପଟା, କୁସୁମଘାଟି, ଏଇରକମ ଲୋକ ସବୁ ଯାଉଛନ୍ତି। ଆଉ ଚାହୁଁଛୁ ଆମେ ରାସ୍ତାରେ ଚଳୁଛୁ ବା ଆମକୁ ଯଦି ରାସ୍ତାରେ କିଛି ଅସୁବିଧା କରିବେ, ତାହେଲେ ଆମକୁ ଗୋଟେ ରାସ୍ତା କରିଦେଇକି ତାମାନେ ଯାହା କରିବେ କରନ୍ତୁ, ଆଉ ଆମେ ଚଳିବୁ କେମିତି?
ଯଦି ନ କରି?
ଆଉ ଯଦି ନ କରିବେ ଆମେ ଧାରଣା ଦେମୁ ଯାଇକି, ସେଇ ତହସିଲ ହଉ, ବ୍ଲକ ଯେଉଁଠି ହଉ, ଆମେ ଯାଇକି ପହଞ୍ଚିକି ସେଇଠି ଧାରଣା ଦେଇକି ଆମେ ଆଉ କରିବୁ କ'ଣ? ଆମର ଉପାୟ କିଛି ନାହିଁ।
ଆପଣଙ୍କ ପରିଚୟ ଟିକେ।
ନମସ୍କାର, ମୋ ନାଁ ତୁଳସୀ ପଣ୍ଡା, ଘର ଆଙ୍କିତିରା।
କ'ଣ ଏ ରାସ୍ତା ବିଷୟରେ କ'ଣ କହିବେ?
ରାସ୍ତା ଆମର ନିହାତି ଦରକାର। ଆମ ମାନେ ନୂଆ ରାସ୍ତା ଆମେ କରିଛୁ ନିଜେ, ଆମେ ପଇସା ପତ୍ର ଖର୍ଚ୍ଚ କରିକି। କି ଯେଉଁମାନେ ପୂର୍ବତନ ଥିଲେ ଆମର ନେତାମାନେ, ସରପଞ୍ଚ ହୁଅନ୍ତୁ କି ସମିତି ହୁଅନ୍ତୁ, ଆମେ ବହୁତ କହିଛୁ। କହିଲା ପରେ ବି ସେମାନେ କିଛି ଶୁଣି ନାହାନ୍ତି। ବର୍ତ୍ତମାନର ଯେଉଁମାନେ ସରପଞ୍ଚ କି ସମିତି, ଆମେ ତାଙ୍କ ପାଖରେ ଆମ ଦୁଃଖ ଜଣାଇଲୁ। କାହିଁକି ନା ଆମେ ରାତି ଅଧରେ ଆମ୍ବୁଲାନ୍ସ ଦରକାର ପଡ଼ିଲେ ଆମ ରାସ୍ତାକୁ, ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରୁ ନାହିଁ। କି ମାନେ ଆମ ପିଲାମାନେ ଯେଉଁ ପାଠ ପଢ଼ିତେ ଯାଉଛନ୍ତି, ମେନ୍ ରୋଡ଼ ଡେଇଁକି ଯିବା ବେଳକୁ ବି ପ୍ରୋବ୍ଲେମ୍। ଯେଉଁଥିପାଇଁ ଆମେ ନିଜେ ଚାହୁଁଛୁ ଯେ ଆମ ରାସ୍ତା ଆମେ ନିଜେ ତିଆରି କରିମୁ। ଯେତେବେଳେ ଆମର ଆର୍ଥିକ ସମ୍ବଳ ବି ବହୁତ ମାନେ ଲୋ, ସେଇଥିପାଇଁ ଆମେ ଯାଇକି ଆମ ଅଭିଯୋଗ ଜଣେଇଲୁ ଆମର ଯିଏ ସମିତି କି ସରପଞ୍ଚମାନଙ୍କୁ। ସେମାନେ କହିଲେ, ଆମେ ତ ଏତେ ପଇସା ଦେଇପାରିବୁନୁ, ଆମେ ଯେତିକି ପାରିମୁ ଆମ ହିସାବରେ ଆମେ ଦେମୁ। ସେ ତାଙ୍କର ଯାହା ସୁବିଧା ପାଇଲା ସେ ଦେଲେ। ଆମେ ଆମ ପବ୍ଲିକ ମାନେ ଆମ ଗ୍ରାମବାସୀମାନେ ମିଶିକି ଆମେ ନିଜର ହାତରୁ ଖର୍ଚ୍ଚ କରିକି, ପରିଶ୍ରମ କରିକି ଆମେ ରାସ୍ତା ତିଆରି କରୁଛୁ ସମସ୍ତଙ୍କ ସୁବିଧା ପାଇଁ। ଏବାଟେ 2000 କି 2500 ଲୋକ ଯିବା ଆସିବା କରୁଛନ୍ତି।